ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଓଡ଼ିଶାର ଫେମସ୍ କାନିକାର ରେସିପି। ଏଇ କାନିକା ରେସିପି ଆମର ଜଗନ୍ନାଥ ମନ୍ଦିରରେ ଭୋଗ ଲଗାଯାଉଥିବା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏଇ ଭୋଗ ବହୁତ ସହଜରେ ଆମେ ଘରେ ତିଆରି କରିପାରିବା। କୌଣସି ପୂଜା ପର୍ବାଣୀରେ ଏହାକୁ ବନେଇକି ଘରେ ଖାଇପାରିବା। ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିବା ଆବଶ୍ୟକ ସାମଗ୍ରୀ। ମୁଁ ପ୍ରଥମେ ଏଠି ଗୁଆ ଘିଅ 4-5 ଚାମଚ ନେଇଛି, 6-7ଟା ଲବଙ୍ଗ ନେଇଛି, ଗୋଟେ ପିଞ୍ଚ ଲୁଣ ନେଇଛି, 2ଟା ତେଜପତ୍ର ନେଇଛି, 4-5ଟା ଗୁଜୁରାତି ନେଇଛି, ଆଉ ଗୋଟେ ଯେଉଁ ସେଇ ଚକ୍ରି ଫୁଲ ନେଇଛି, କାଜୁ କିସମିସ୍ ନେଇଛି ଆଉ ଡାଲଚିନି ମଧ୍ୟ ନେଇଛି। ଏଠି ନେଇଛି ଗୋଟେ ଗିନା ଚିନି, ମାନେ ତାକୁ ଏମିତି 7-8 ଚାମଚ ଚିନି ହେବ। ଆଉ ଗୋଟେ କପ୍ ନେଇଛି ମୁଁ ବାସୁମତୀ ଅରୁଆ ଚାଉଳ। ଆପଣ ଚାହିଁଲେ ଘର ତିଆରି ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ସେଇ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ତାକୁ 10 ମିନିଟ୍ ପାଇଁ ମୁଁ ତାକୁ ବତୁରିବାକୁ ଛାଡ଼ିଦେଲି। କାରଣ ଚାଉଳଟା ଟିକେ ବତୁରିଲେ ଆମର କାନିକାଟା ଶୀଘ୍ର ପ୍ରସ୍ତୁତ ହେଇଯିବ ଆଉ ଭଲ ଭାବରେ ମଧ୍ୟ ପ୍ରସ୍ତୁତ ହେବ। ସେଥିପାଇଁ ତାକୁ ଧୋଇ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେଲି। ଏପଟରେ କଡ଼େଇ ବସେଇକି ମୁଁ ସେଇ ଗୁଆ ଘିଅ 4-5 ଚାମଚ ଯେଉଁ ଗୁଆ ଘିଅ ନେଇଥିଲି, ସେ ଗୁଆ ଘିଅକୁ କଡ଼େଇରେ ଦେଇ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ଆମର ଜଗନ୍ନାଥଙ୍କର ଯେଉଁ ଭୋଗ 56 ଭୋଗ ଅଛି, ସବୁ ଭୋଗ ଯାକ ଆମେ ଦେଶୀ ଗୁଆ ଘିଅରେ ତିଆରି କରିବା ଉଚିତ। କାରଣ ଗୁଆ ଘିଅରେ ଆମେ ଯଦି ଭୋଗ ତିଆରି କରିବା, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତେଣୁ ଆମେ ଗୁଆ ଘିଅରେ ତିଆରି କରିବା। ଦେଖନ୍ତୁ, ଆମର ଘିଅଟା ଗରମ ହେଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଚିନି ପକାଇ ଦେଇଛି, କାରଣ ଚିନି ପକାଇଲେ କାନିକାର କଲର୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଚିନି ଟିକେ ପୁରା ବେଶୀ ଗୋଲ୍ଡେନ୍ କଲର୍ ଆସିବା ଦରକାର ନାହିଁ। ଚିନି ଟିକେ ହାଲକା ଗରମ ହେଇସାରିଲା ପରେ ମୁଁ ସେଥିରେ 2ଟା ତେଜପତ୍ର ପକାଇଦେଲି ଆଉ ରଖିଥିବା ସବୁଯାକ ଗୋଟା ମସଲା ପକାଇ କିଛି ସମୟ ପାଇଁ ତାକୁ ଭାଜି ନେଲି। ପୁରା ଡ୍ରାଏ ଫ୍ରାଏ କରିବେ ନାହିଁ, ତାକୁ ହାଲକା ଭାଜି ନେଲି। ତାପରେ ଆପଣ ଯଦି ପୂର୍ବରୁ କାଜୁଟାକୁ ଭାଜି ରଖିଥିବେ ତ ଭଲ କଥା, ନହେଲେ କାଜୁ କିସମିସକି ସେ ଘିଅରେ ପକାଇ ତାକୁ ହାଲକା 3-4 ମିନିଟ୍ ପାଇଁ ଭାଜି ନେବେ। ବେଶୀ ଡ୍ରାଏ ଫ୍ରାଏ କରିବେ ନାହିଁ, ହାଲକା ଭାଜି ନେବେ। ତାପରେ ଦେଖନ୍ତୁ, ମୁଁ ଏପଟରେ ଧୋଇକି ଯେଉଁ ଚାଉଳ ରଖିଥିଲେ ଟିକେ ଫୁଲି ଯାଇଛି। ସେଇ ଚାଉଳଟା ଆମେ କ'ଣ କରିବା, ସେଇ ଘିଅରେ କାଜୁ କିସମିସ ଆଉ ଡ୍ରାଏ ଗରମ ମସଲା ଯେଉଁ ଥିବ ସେଥିରେ ପକାଇକି ଆମେ କିଛି ସମୟ ପାଇଁ ସେଇ ଚାଉଳଟାକୁ ଆମେ କ'ଣ କରିବା, ଭାଜି ନେବା। କାରଣ ସେଇ ଚାଉଳଟାକୁ ଆମେ ସେଇ ଘିଅରେ ଭାଜି ନେଲେ ପୁରା ଚାଉଳ ଘିଅ ସହିତ ପୁରା କୋଟିଂ ହେଇଯିବ। ଭଲସେ ଭାଜି ହେଇଯିଗଲେ ଆମର କାନିକାଟା ପ୍ରସ୍ତୁତ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ସେ ଚାଉଳ ପକାଇକି ସେ ଘିଅରେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ସେଇଭଳି ଭାଜି ନେବା। ଦେଖନ୍ତୁ, ଟିକେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେବା, କାରଣ କାନିକାଟା ଟିକେ ଲୁଣ ପକାଇଲେ ଭଲ ଲାଗେ। ତାପରେ ଲୁଣ ପକାଇକି ତାକୁ ଲୋ ଫ୍ଲେମ୍ରେ ଚାଉଳଟାକୁ ଭାଜି ନେବେ। ତାପରେ ରଖିଥିବା ଆମର ଯେଉଁ ଚିନି, 7-8 ଚାମଚ ଯେଉଁ ଚିନି ରଖିଥିଲି, ଚିନିକି ପକାଇ ତାକୁ ମଧ୍ୟ ଲୋ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଭାଜି ନେବେ। ଯେତେ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ହୋଇନଯାଇଛି ଆଉ ଚିନିର ଚାଉଳର କଲର୍ ଚେଞ୍ଜ ହେଇନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଚାଉଳକୁ ଆଉ ଚିନିକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଚାଉଳର କଲର୍ କେତେ ସୁନ୍ଦର ଭାବରେ ପଳେଇ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଚିନିଟା ବି ମେଲ୍ଟ ହେଇଯାଇଛି ଆଉ ଚାଉଳର କଲର୍ ବି ବହୁତ ବଢ଼ିଆ ସେ ଆସିଯାଇଛି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଗୋଟେ କପ୍ ଚାଉଳ, ସେଇ କପ୍ରେ ମୁଁ ମାପିକି 3 କପ୍ ପାଣି ନେଇଛି। ଆପଣଙ୍କ ଉପରେ ଡିପେଣ୍ଡ କରିପାରେ, ଆପଣ ଯଦି ଘରୋଇ ଚାଉଳ ନେଉଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ଯେହେତୁ ମୁଁ ବାସୁମତୀ ଅରୁଆ ଚାଉଳ ନେଇଥିଲି, ସେଇ ହିସାବରେ ମୋତେ 3 କପ୍ ପାଣି ଦେବାକୁ ପଡ଼ିଲା। 3 କପ୍ ପାଣି ଦେଇକି ବାସ୍, ଆଉ କିଛି କରିବେ ନାହିଁ। ପାଣି ଦେଇକି ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଟୋଟାଲି ରଖିବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖେଇ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କଣା ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖିବେ, 15 ମିନିଟ୍ ପରେ ଆମର କାନିକା ରେସିପିଟି କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ମାନେ ତା'ର ଫ୍ଲେଭରଟା ଏତେ ବଢ଼ିଆ ଯେ ଆସୁଥିଲା, ଆପଣ ନିଜେ ତିଆରି ନ କଲେ ବିଶ୍ୱାସ କରିପାରିବେ ନାହିଁ। ମୁଁ ତ ପ୍ରାୟ ଚେଷ୍ଟା କରିଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପ୍ରସାଦ ତିଆରି କରିବାରେ, ମାନେ ଭଲ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆମେ ତ ପୁରା ମନ୍ଦିର ପରି ସ୍ୱାଦ ଦେଇପାରିବା ନାହିଁ, କାରଣ ମନ୍ଦିରର ଯେଉଁ ଅଲୌକିକ ଶକ୍ତି ଅଛି, ସେଠି ଯାହା ବି ଆମେ ରୋଷେଇ ହେଉ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଯେହେତୁ ଘରେ ତିଆରି କରିଛି, ଆପଣମାନଙ୍କୁ ପ୍ରାୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଜିର ରେସିପିଟିକୁ ମୁଁ ଏଇଠି ରଖୁଛି। ମୁଁ ପୁଣି ଆସିବି ଆଉ ଏକ ଭିନ୍ନ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।